ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି କି କେଉଁ ମନ୍ଦିର କିଏ ନିର୍ମାଣ କରିଥିଲେ ବା ତା'ର ନିର୍ମାତା କିଏ। ତ ଆଜି ତାହାର ପାର୍ଟ 2 ଭିଡ଼ିଓଟି ରହିଯାଇଛି, ତ ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଅଛି କିଛି ମନ୍ଦିର ଅଛି ଆଉ କିଛି ଦୁର୍ଗ ଗୁମ୍ଫା ରହିଛି, ତ ତାହାକୁ କିଏ ନିର୍ମାଣ କରିଥିଲେ ସେ ବିଷୟରେ ଏବେ ଆଲୋଚନା କରିବା। ଠିକ୍ ଅଛି, ତ ଏବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, କଟକ ସହର କିଏ ନିର୍ମାଣ କରିଥିଲେ? କଟକ ସହର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ନୃପକେଶରୀ କଟକ ସହର ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ରାଣୀ ଅହଲ୍ୟାବାଇ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା ଦେଖ, କାଠଯୋଡ଼ି ବନ୍ଧ କିଏ ନିର୍ମାଣ କରିଥିଲେ? କାଠଯୋଡ଼ି ବନ୍ଧ କିଏ ନିର୍ମାଣ କରିଥିଲେ? ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ। ତ ଏହାର ଉତ୍ତର ହେଲା କାଠଯୋଡ଼ି ବନ୍ଧ ମର୍କତ କେଶରୀ ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ଶିଶୁପାଳଗଡ଼ କିଏ ନିର୍ମାଣ କରିଥିଲେ? ଶିଶୁପାଳଗଡ଼ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ମଧ୍ୟ ଶିଶୁପାଳଗଡ଼ ଶିଶୁପାଳ କେଶରୀ ନିର୍ମାଣ କରିଥିଲେ। ତ ତାପରେ ପ୍ରଶ୍ନ ଆସିଲା, ଉଦୟଗିରି ରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ଉଦୟଗିରି ରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଲା ଉଦୟଗିରି ରାଣୀ ଗୁମ୍ଫା ଖାରବେଳ ନିର୍ମାଣ କରିଥିଲେ। ତ ତାପରେ ପ୍ରଶ୍ନ ଆସିଲା, ଉଦୟଗିରି ଶିଳାଲିପି କିଏ ନିର୍ମାଣ କରିଥିଲେ? ଉଦୟଗିରିର ଶିଳାଲିପି କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ମଧ୍ୟ ଉଦୟଗିରିର ଶିଳାଲିପି ଖାରବେଳ ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ଧଉଳିଗିରି ଶିଳାଲିପି କିଏ ନିର୍ମାଣ କରିଥିଲେ? ଧଉଳିଗିରିର ଶିଳାଲିପି କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଲା ସମ୍ରାଟ ଅଶୋକ ଧଉଳିଗିରିର ଶିଳାଲିପି ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ଜଉଗଡ଼ ଶିଳାଲିପି କିଏ ନିର୍ମାଣ କରିଥିଲେ? ଜଉଗଡ଼ ଶିଳାଲିପି କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଲା ଜଉଗଡ଼ ଶିଳାଲିପି ସମ୍ରାଟ ଅଶୋକ ଜଉଗଡ଼ ଶିଳାଲିପି ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ମା ବିରଜାଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଲା ଯଯାତି କେଶରୀ ବା ଦ୍ୱିତୀୟ ଯଯାତି କେଶରୀ ବିରଜା ମନ୍ଦିର ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ପ୍ରତାପ ରୁଦ୍ରଦେବ ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ତାପରେ ପ୍ରଶ୍ନ ଆସିଲା, ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର କୋଳାବତୀ ଦେବୀ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Thank.